ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଡହରା କାର୍ଯ୍ୟକ୍ରମର ଏଇ ନୂଆ ଅଧ୍ୟାୟକୁ। ଆଜି ଆମ ସାଙ୍ଗରେ ଅତିଥି ଅଛନ୍ତି ରାଉତ ବାବୁଙ୍କ ୱାଇଫ୍ ମିସ୍ ରାଉତ। ମିସ୍ ରାଉତ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ଆଜ୍ଞା, ଆପଣଙ୍କର ଯିଏ ଚାକରାଣୀ, ଘର ଚାକର, ଚାକରାଣୀ ନୁହଁ ତ ଚାକର ଯିଏ ଘରର, ତାଙ୍କୁ ଆଜି ଏ ଡହରା କାର୍ଯ୍ୟକ୍ରମରେ ତାଙ୍କୁ ଆଜି ପୁରା ଆମେ ପେଶ କରୁଛନ୍ତି। ଆପଣଙ୍କର ଯେତିକି କମ୍ପ୍ଲେନ୍ ଅଛି ତାଙ୍କ ପାଖ, ତାଙ୍କ ପାଇଁ ଆମ ଦର୍ଶକମାନଙ୍କ ଆଗରେ ଆପଣ କହିପାରିବେ। ତେଣୁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ ଯେଉଁ।
Myself Sandhyarani Raut.
ଆଜ୍ଞା।
I'm from Bhubaneswar.
ଆଜ୍ଞା, ଠିକ୍ ଅଛି ମ୍ୟାଡ଼ାମ୍। ଆପଣଙ୍କର ଯେଉଁ ଚାକର ଆପଣଙ୍କ ସହିତ ଆସିଥିଲେ, ସେ କୁଆଡ଼େ ଗଲେ?
ଶମ୍ଭୁ, ଶମ୍ଭୁ, ସେ କୋଉ କାମକୁ ବି ନୁହଁ। ସମାନ ଟାଇମରେ କୋଉଠି ନା କୋଉଠି ଯାଇ ବସି ପଡୁଥିବ, ଗପ ମାରୁଥିବ, ଖଟି କରୁଥିବ।
ଆଚ୍ଛା, ଆପଣଙ୍କ ଚାକର ନାଁ ବି ଶମ୍ଭୁ? ଆମ କ୍ୟାମେରାମ୍ୟାନଙ୍କ ନାଁ ବି ଶମ୍ଭୁ। ଡାକନ୍ତୁ ଡାକନ୍ତୁ। ସେ ସେଇ ଯୋଗୁଁ ସିଏ ଶୁଣିଲା, ମୁଁ କହୁଛି।
ଆସିବାକୁ କହିବି ପୁରା ତତେ।
ଆରେ ଶମ୍ଭୁଆ, ଦେଖ ଟିକେ କୁଆଡ଼େ ଗଲା ସେ ଶମ୍ଭୁ, ତୋ ସାଙ୍ଗ ତ ବି ତୋ ସଙ୍ଗାତ ତୋର। ଆରେ ଦେଖୁନୁ, ଆସୁଛି ତ? ଠିକ୍ ଅଛି, ଠିକ୍ ଅଛି।
ଆରେ ହରେ ରାମ ହରେ କୃଷ୍ଣ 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 ହରେ ହରେ। ହଁ ଭାଇ, କୁହ।
ଆଜ୍ଞା, ଆପଣଙ୍କ ନାଁ ଶମ୍ଭୁ?
ଘରୁ ବାହାର କରିଦେଲେ ନା?
ଆପଣଙ୍କ ନାଁ ଶମ୍ଭୁ?
ଆଜ୍ଞା।
ଏତେ ଗୁଡ଼ା କ'ଣ ସବୁ ଧରିଛନ୍ତି?
ଆଜ୍ଞା, ଘରୁ ବାହାର କରିଦେଲେ ଆଜ୍ଞା। ବ୍ୟାଗ ବସ୍ଷ୍ଟାଣ୍ଡ ସବୁ ଧରିକି ଆଜ୍ଞା ଆଣୁଥିଲି ଆଉ।
ମିସ୍ ରାଉତ, ମିସ୍ ରାଉତ ଆପଣଙ୍କ ଘରକୁ କାଟିଦେଲେ?
ଆଜ୍ଞା।
କଣ ପାଇଁ ବାହାର କଲି ପଚାରନ୍ତୁ।
କ'ଣ ପାଇଁ କାଟିଦେଲେ?
ତାଙ୍କର ଉଠିଲା।
ମାନେ ଉଠିଲା ମାନେ?
କିଛି ଭୁଲ ନାହିଁ ଆଜ୍ଞା, ବାହାର କରିଦେଲେ ଘରୁ ଆଜ୍ଞା।
କୁହନ୍ତୁ, ଆପଣଙ୍କର କ'ଣ?
ଦରିଦ୍ରତା ଆଜ୍ଞା, ମୁଁ ଚାକର କାମ କରୁଥିଲି ଆଜ୍ଞା। ସବୁ ମିଛ ଆରୋପ ଲଗେଇ ଘରୁ ବାହାର କରିଦେଲେ ଆଜ୍ଞା।
ଆଚ୍ଛା, ତାମାନେ ମ୍ୟାଡ଼ାମ, ଆପଣ ତାଙ୍କ ନାଁରେ ମିଛ ଆରୋପ ଲଗେଇଛନ୍ତି?
ଜମାରୁ ନୁହଁ ମିଛ। ସିଏ ମୁଁ ଜମା କହେନି। ସିଏ ବାହାର ଗାଁରେ ୟା ସହିତ ତା ସହିତ ମଦୁଆମାନଙ୍କ ସହିତ ବସିକି ଖଟି କରୁଥାଏ।
ଆଚ୍ଛା, ମଦ ବି ପିଅନ୍ତି?
ହଁ, ମତେ ଗୋଟେ ଚାକର ଦରକାର ଥିଲା ବୋଲି ମୁଁ ଦେଖିଲି ବେକାର ବୁଲୁଛି ବୋଲି ମୁଁ ତାକୁ ନେଇକି ଆସିଲି ଭୁବନେଶ୍ୱର। ସିଏ ଆସିବ, କାମ କଣ କରିବ?
କଣ ହାଇ ମାଇଲେଣି କଣ?
ହଁ, ଏଇଟା ହିଁ ତାର ଖରାପ ଗୁଣ।
ସେ ଶୋଉନାହାନ୍ତି ବୋଧେ?
ନା, ଶୋଇବ, ଦିନ ରାତି ଶୋଉଛି। ଶୋଇବା ଛାଡ଼ିଲେ ତାର କିଛି କାମ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଦରମା ସିନା ନଉଛି, କିଛି କାମକୁ ନୁହଁ। ଯାଇ ଏଠି ସେଠି ଗପ ମାରିବ।
ଠିକ ଅଛି, ସେ କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ ଆପଣଙ୍କ।
ନାଇଁ ମ୍ୟାଡ଼ାମ, ଛୋଟ ଲୋକ ବଡ କଥା ଆଜ୍ଞା। ମ୍ୟାଡ଼ାମ କହୁଛନ୍ତି, ମୁଁ କଣ କହିପାରିବି ଆଜ୍ଞା?
ନାଇଁ, କୁହନ୍ତୁ।
ଆଜ୍ଞା, ଆଜିକି 10 ବର୍ଷ ହବ ମୁଁ ଶୋଉଥିଲି, ଏସିରେ ଶୋଉଥିଲି। ହଁ, ଏଇ 2 ଦିନ ହବ ଆଜ୍ଞା ଘରୁ ବାହାର କରିଦେଇଛନ୍ତି। ମୋ ନିଦ ଫିଦ ହଉନି, ମଶା ଫସା ସବୁ କାମୁଡି ଫଳେଇ ଦଉଛନ୍ତି।
କୋଉଠି ଶୋଉଛ ଏବେ?
ବସଷ୍ଟାଣ୍ଡରେ ଶୋଉଛି, ଆଉ ଘର ଫର ନାହିଁ।
ତାହେଲେ ତମେ ଏମିତି କାହିଁକି ସବୁ ଭୁଲ କଲ ଯୋଉଥିପାଇଁ କି ମ୍ୟାଡ଼ାମ?
ମୁଁ ନିଜେ ବି ବୁଝିପାରୁନି ଆଜ୍ଞା।
କଲି ତତେ କାହିଁ ଘରୁ ବାହାର?
ଠିକ ଅଛି ମ୍ୟାଡ଼ାମ, ତାଙ୍କ ନାଁରେ କ'ଣ କ'ଣ କମ୍ପ୍ଲେନ୍ ଅଛି କୁହନ୍ତୁ। ପ୍ରଥମ କମ୍ପ୍ଲେନ୍, ପ୍ରଥମ କମ୍ପ୍ଲେନ୍।
ତାକୁ ମୁଁ
ହଁ।
ପରିବା ଆଣିବା ପାଇଁ। ସେ ମାର୍କେଟ ଯିବ, ଘଣ୍ଟା ଘଣ୍ଟା ବାହାରେ ଗପିକି ଆସିବ। ମୁଁ ଯାହା ପରିବା କହିବି କି ନନଭେଜ ଉପରେ କିଛି କହିବି, ସେ ତା ପସନ୍ଦର ନେଇକି ଆସିବ।
ଆଚ୍ଛା, ମାନେ ଏର ଆନ୍ସରଟା ଦିଅ।
ଘରେ
ହାତଟା ଟିକେ ଇଏ କରିକି କୁହନ୍ତୁ। ଆପଣ ଟିକେ ମ୍ୟାଡ଼ାମଙ୍କ ସହିତ ଏମିତି କ'ଣ ଯୋଡ଼େଇକି ବସୁଛନ୍ତି, ଟିକେ ବାଗେଇ ବସୁନାହାନ୍ତି। ହଁ, କୁହନ୍ତୁ। କ'ଣ ହଁ, ସେ ଯୋଉ ପରିବା ଆଣିବାକୁ ଯାଆନ୍ତି ସେ ବିଷୟରେ କୁହନ୍ତୁ, କ'ଣ କମ୍ପ୍ଲେନ୍ ସେ?
ଛୋଟ ଲୋକ ଆଜ୍ଞା। ଘରେ ଯଦି ଗୋଟେ ମୁରବୀ ଥାଏ, କିଏ ଆମର ମୁରବୀ? ଘରର ମୁରବୀ କିଏ ଆମର?
କିଏ ଘରର ମୁରବୀ? ରାଉତ ବାବୁ?
ନା, ପ୍ରତି ଘରର ବାପା।
ବାପା। ବାପା, ବାପା।
ବାପା ଯାହା ଚାହିଁବେ ସେୟା ହୁଏ। ସେଇଭଳିଆ ମୁଁ ଯଦି ଘରେ, ତାଙ୍କ ଘରେ, ମାଲିକଙ୍କ ଘରେ ଯଦି ମୁଁ 10-15 ବର୍ଷ ହେଲା ରହିନି, ହଁ, ମୁଁ ତାଙ୍କ ଟେଷ୍ଟ କଣ, ତାଙ୍କ ଚଏସ୍ କଣ ସବୁ ଜାଣିଛି।
ହୁଁ ହୁଁ
ସେମାନେ ମତେ କହିବେ ମୁଁ ଆଜି କଣ ରାନ୍ଧିବି, କଣ ନାହିଁ, କଣ ପରିବା ଆଣିବି, କଣ ନାହିଁ।
ଆଚ୍ଛା, ମାନେ ତମ ଅନୁସାରେ ଡିସାଇଡ୍?
ହଁ, ମୁଁ ରାନ୍ଧିଦେବି ଆଜ୍ଞା, ଆପଣ ଚାଟି ଚାଟି ଖାଇବେ। ସନ୍ତୁଳା ରାନ୍ଧିଦେବି, ଆପଣ ଚାଟି ଚାଟି।
ସନ୍ତୁଳା ହିଁ ବନାଏ। ମୁଁ ତାକୁ ଯଦି କହିବି କିଛି ନନଭେଜ ଆଣିବା ପାଇଁ, ସେ ନନଭେଜ ଆଣିବନି। କହିବ, ମ୍ୟାଡ଼ାମ, ସନ୍ତୁଳା ଖାଆନ୍ତୁ, ଦେହ ପାଇଁ ବି ଭଲ। ମାନେ ତା ଇଚ୍ଛା ଯାହା ସେ ସେଇଆ କରେ, ମୋ ଇଚ୍ଛା ବି ସେ, ମୁଁ ଯାହା କହିବି ସେ ବିଲକୁଲ ବି ଶୁଣେନି।
ବେଷ୍ଟ ଆଜ୍ଞା, ଦେଖ।
ନାଇଁ, ଆପଣ ଚାକର ନା ସିଏ ଚାକର? ଆପଣ ମାଲିକ, ଆପଣ ମାଲିକ?
ନାଇଁ, ବେଳେ ବେଳେ ତ ମୁଁ ସେୟା ଭାବୁଛି।
ଭାବ ସେ।
ଯେହେତୁ 15 ବର୍ଷ ହେଲା ମୁଁ ସେଇ ଘରେ ରହିଲିଣି। ହଁ, ମାଲିକ
15 ବର୍ଷ ରହିଗଲେ ତୁ କଣ ମାଲିକ ହେଇଯିବୁ? ତତେ କଣ ଏଇଥିପାଇଁ ମୁଁ ଗାଁରୁ ନେଇକି ଆସିଥିଲି?
ସେ ତ ସତ କଥା ଆଜ୍ଞା। ଦେଖନ୍ତୁ, ମାଲିକ ମାଲିକଙ୍କର ପୁଅ ଝିଅ ନାହାନ୍ତି ଆଜ୍ଞା।
ନାଇଁ, ତାପରେ ଆଉ ଗୋଟେ କମ୍ପ୍ଲେନ୍ ଅଛି। ଆପଣ ବାସ ହଁ, କୁହ, କୁହ, କୁହ।
ନାଇଁ, ମୁଁ ଗୋଟେ କଥା ମାଲିକ ମାଲିକାଙ୍କର ପୁଅ ଝିଅ କେହି ନାହାନ୍ତି। ମତେ ସିଏ ଦଶମ ଅଷ୍ଟମ ବେଳକୁ ଆଣିକି ରଖିଛନ୍ତି। ଯଦି 10-15 ବର୍ଷ ମୁଁ ତାଙ୍କ ଘରେ ରହିଲିଣି ଆଜ୍ଞା, ତାହେଲେ ମୁଁ ଯଦି ନିଜକୁ ତାଙ୍କ ପୁଅ ଭାବିଲି, ତାହେଲେ ପୁଅ କିଏ?
ପୁଅ ହଉଛି ଘରର ଉତ୍ତରାଧିକାରୀ।
ନିହାତି ନିହାତି।
ତାହେଲେ ମୁଁ ଯଦି ସେ ଘରର ପୁଅ ଉତ୍ତରାଧିକାରୀ ହେଇକି ଯଦି ମୁଁ ନିଜକୁ ସେୟା ଭାବୁଛି, କଣଟା ଭୁଲ କରୁଛି?
ନା, ଉତ୍ତରାଧିକାରୀ
ପୁଅ ବୋଲି ଭାବି ସାରିଲୁନୁ ୟା ଭିତରେ?
ନାଇଁ, କେବଳ ମାଲିକଙ୍କ ପୁଅ, ଆପଣଙ୍କ ପୁଅ, ଆପଣଙ୍କୁ ତ ମୁଁ ଆଉ କଣ ଭାବୁଛି?
ଆଉ କଣ ଭାବୁଥିଲି ମାନେ?
ନାଇଁ, ସେ କିଛି ନୁହଁ।
ଆଚ୍ଛା, ମାନେ
ଏମିତି ଅଭଦ୍ରାମି କଥା ଗୁଡା କରେ।
ମାନେ ମ୍ୟାଡାମକୁ ବି ଆପଣ ଲାଇନ୍ ମାରୁଛନ୍ତି?
ଆପଣ କଣ ଆଜି ପ୍ୟାଣ୍ଟ ପିନ୍ଧିନାହାନ୍ତି ଇଣ୍ଟରଭ୍ୟୁ
ତୁ କହୁଛି କାହାର ଷ୍ଟାଇଲ କଷ୍ଟ୍ୟୁମ ଦେଖିନୁ?
ନାଇଁ,
ହଁ, ଗାଁରୁ ଘରେ ତୁ ଆସୁଛୁ, ତୁ କୋଉଠି ଦେଖିବୁ?
ନାଇଁ, ଘରେ ଆପଣ କିଛି ପିନ୍ଧନ୍ତିନି ବୋଲି କଣ ଏଠି କିଛି ପିନ୍ଧିବେନି? କଣ ସବୁ କିଛି?
ପିନ୍ଧନ୍ତିନି ମାନେ?
ଆରେ ଭାଇ, ଏଇଟା ଗୋଟେ ନୂଆ ଷ୍ଟାଇଲ ତାଙ୍କର। ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଗୋଟେ ଲାଇଫ୍ ଚାଲିଛି, ଆପଣ ଏମିତି କ'ଣ କରୁଛନ୍ତି? ଠିକ୍ ଅଛି, ଆମର ନେକ୍ସଟ କଥା ଗଲା। ନେକ୍ସଟ, ଯୋଉ ଝାଡ଼ୁ ଫାଡ଼ୁ ମାରିଲା ବେଳେ, ବାସନ ଧୋଇଲା ବେଳେ କ'ଣ ଠିକ୍ ସେ କାମ କରନ୍ତି?
ମାନେ ସିଏ ଶୋଇ ଶୋଇ ଉଠିଥିବ। ଝାଡୁ ମାରିବାରେ କି ବାସନ ମାଜିବାରେ ତାର କିଛି ମତଲବ ନଥାଏ। ବାସ୍ ମୁଁ
ଝାଡ଼ୁ ମାରିଦେଇକି ଯିବ, ପୁଣି ଅଳିଆ ସବୁ ରହିବ।
ସେଇଠି ଅଳିଆ, ଏଇଠି ଅଳିଆ, ସେଇଠି ଅଳିଆ ଥିବ। ତାକୁ ପୁଣି ମତେ ଘରେ ସଫା କରିବାକୁ ପଡିବ।
ଆମର ଗୋଟେ ରେଟ୍ ଅଛି ଆଜ୍ଞା।
ସେଥିରେ ବାସନ ବି ମାଜିଲେ ସେଥିରେ ଅଏଲ ଛାଡି ନଥିବ।
ଆଚ୍ଛା, କୁହ କୁହ, ହଉ କୁହ, କ'ଣ ଆପଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
1000 ଟଙ୍କା, 1500 ଟଙ୍କା। 1000 ଟଙ୍କା ହେଲା ଝାଡୁ, 1500 ଟଙ୍କା ହେଲା ଖାଲି ବୁଧବାର ଆଉ ଗୁରୁବାର ହେଲା।
ଆଚ୍ଛା, ତମ ହାଇକି ଦେଖିକି ମତେ ବି ହାଇ ମାଇଲାଣି ଲାଗିଲାଣି।
ତମେ ହାଇ ମାରିଲ, ମତେ ବି ନିଦ ଲାଗିଲା।
କୁହ କୁହ କୁହ, ହଉ କୁହ। ନା, ଏଇ କୁହ।
ବୁଧ ଗୁରୁ ହେଲା 1500 ଖାଲି ଦିଥର ଘର ପୋଛା ହବ। ଏମାନେ ମତେ ଟଙ୍କା 300 ଦେବେ, କହିବେ ତୁ ଝାଡୁ ପୋଛେ ଆଉ ଘର ପୋଛ ପୋଛ। କେମିତି ପୋଛ?
300 ମାନେ ମାସକୁ 15,000 ହେଲାଣି ତମର।
ଆଉ ତାହେଲେ ମତେ 1000 ହିସାବରେ।
ଗୋଟେ ଚାକର ହେଇକି ଇନକମ୍ ତମେ 15,000 କମେଇଲଣି।
କଣଟା ହେଲା ଏଠୁ? ସେତିକି ଖଟୁଛୁ ଆମେ। ଯେ ଗୋଟେ ଅଫିସର ଯେତିକି ଖଟିବନି, ଆମେ ସେତିକି ଖଟୁଛୁ। ହଁ, ଯେମିତି କୁହନ୍ତି ଘରକୁ ସୁନ୍ଦର ଘରଣୀ, ହଁ। ଆମେ ବି ସେମିତି, ଆମେ ବି ଚାକର ହଉଛୁ, ଆମେ ବି ସୁନ୍ଦର।
ଆଚ୍ଛା, ଠିକ ଅଛି। ଏଥିରେ ସବୁ କ'ଣ ଆଣିଛ କ'ଣ?
ନାଇଁ, ସେ କିଛି ନାହିଁ।
ଦେଖ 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 ଦେଖ।
କିଛି ନାହିଁ, ଆମ ମୋ ଡ୍ରେସ୍।
ଦେଖ, ଦେଖ।
ଚୋରି କରିବ ସବୁ। ପଇସା ଚୋରି କରେ।
ଦେଖା, ଦେଖା। ଦେଖାଅ।
ଦେଖଉନୁ।
ଦେଖ ଦେଖ।
ରୋଜ ୱାଟର।
ରୋଜ ମୋ ସ୍ତ୍ରୀ।
ଦେଖିଲେ ତ ସାର୍, ମୁଁ କହିଥିଲି ନା ଇଏ
ରୋଜ।
ମାନେ ଇଏ ଚୋରି ବି କରେ?
ନାଇଁ, ଚୋରି ମୁଁ କିଣିକି ଆଣିଛି ଆଜ୍ଞା।
ଚୋରି ବି କରେ।
ଆଉ କ'ଣ କ'ଣ ଆଣିଛ ଦେଖ।
ମୁଁ ଆଜି କିଣିକି ଆଣିଛି।
ଆଉ କ'ଣ କ'ଣ ଆଣିଛ ଦେଖ।
ମୁଁ ମେକଅପ୍, ଏଇଟା କଣ ଗୋଟେ ଏଇଟା।
କାହାର ସବୁ, ମ୍ୟାଡାମଙ୍କର?
ନାଇଁ, ମୁଁ ସ୍ତ୍ରୀ ପାଇଁ କିଣିକି ଆଣିଛି ନା, ଏଇଟା ଜାଣିନି।
ଏଇଟା ତ ସବୁ ଖୋଲା ଗୁଡା, ଏଇଟା ତ ଖୋଲା ଗୁଡା।
ୟୁଜ ବି ହେଇସାରିଛି ସାର୍, ଦେଖ।
ହଁ।
ୟୁଜ ବି ହେଇସାରିଛି।
ନାଇଁ, ଏଇଟା ମୁଁ ସେକେଣ୍ଡ ହ୍ୟାଣ୍ଡ ଆଣିଛି। ମୁଁ କଣ ମାନେ ନୂଆ କିଣିବାକୁ?
ସେକେଣ୍ଡ ସେକେଣ୍ଡ ହ୍ୟାଣ୍ଡ ବି ମିଳୁଛି?
ହଁ।
ଆଉ କ'ଣ ରଖିଛ ଦେଖ।
ସେକେଣ୍ଡ ହ୍ୟାଣ୍ଡ ସବୁ ନେଇକି ଆଇଛି। ଏଇଟା ଗୋଟେ କଣ ପାଣି ପଇଛି।
ମାନେ ସେଟା ପଢି ବି ଜାଣିନ, ପଢି ବି ଜାଣିନ।
ସେଟିଂସରେ ୟାକୁ ତ ତୁ ଜାଣିନୁ।
ଏଇଟା ସେଣ୍ଟ ନା କଣ ଏମିତି ମାରନ୍ତି?
ଏ ଏ, ସେଟା ମେକଅପ୍ ର ଲାଗେ।
ହଁ? ଏଇଟା ମୁଁ ସ୍ତ୍ରୀ ପାଇଁ ଆଣିଛି, ନେଇଯାଉଛନ୍ତି କଣ? ଏଇଟା ଦିଅନ୍ତୁ, ମୋର ସ୍ତ୍ରୀ ପାଇଁ ଆଣିଛି।
ଏ।
ନାଇଁ, ଏଇଟା ରହିଲା। ଦେଖନ୍ତୁ, ଆଉ ବି ଆଣିଛି ମୁଁ କିଛି। ଆଉ କଣ ରହିଲା ଏଇଠି? ଏଇଟା ଗୋଟେ ସୁନ୍ଦରିଆ ମୋ ସ୍ତ୍ରୀ ମଗେଇଥିଲା, ଏଇଟା ଗୋଟେ ଆଣିଛି।
ଦେଖିଲେ ତ ସାର୍, ସବୁ ଚୋରି କରି ନେଇଯାଇଛି।
ଏଇଟା ଗୋଟେ, ଏଇଟା କଣ, ଏଇଟା ଗୋଟେ, ଆଉ ଲମ୍ବାଟା ଗୋଟେ କଣ ଆଣିଛି। ସବୁ ଆଣିଛି ଆଜ୍ଞା, ସେକେଣ୍ଡ ହ୍ୟାଣ୍ଡ ଜିନିଷ। ଆପଣଙ୍କର କିଛି ଆଣିନି ତ ମୁଁ। ଆପଣ ଘରୁ ବାହାର କରିଦେଲେ ମୁଁ ଆପଣ ଚୋରି କରିବି?
କାଲିଠୁ ମୋ ଜିନିଷ ଦେଖାଯାଉନି, ଚୋରି କରିନି କଣ କହୁଛୁ?
ଦେଖିଲେ ମାଲିକ ନେଇଯାଇଥିବ ଆଉ।
ଠିକ ଅଛି, ଆଉ ଗୋଟେ କ'ଣ ସେପଟେ ଅଛି ଦେଖିଲ।
ସିଏ ନା, ସିଏ କିଛି ନାହିଁ।
ଦେଖ ଦେଖ। ଆରେ ଦେଖଉନ।
ଆଁ?
ଦେଖୁନୁ କଣ ନେଇକି ଆସିଛୁ?
ଆବେ, ଷ୍ଟୁଡିଓରୁ ଏଟା ମୋ ଘଣ୍ଟାଟାକୁ ନେଇକି ପଳେଇ ଆସିଛି ଏବେ ଚୋର।
ନା, ଏଇଟା ମୁଁ
ଏ ଦିଅ।
ଏଇଟା ମୁଁ କିଣିଛି।
ଆବେ ଶମ୍ଭୁ, ତୁ କଣ? ମୁଁ ସେଇ ଯୋଗୁ ଆଜି ଘଣ୍ଟା ଖାଲି ହାତରେ ଆଇଛି। ମୁଁ ଘଣ୍ଟା ଖୋଜିଲି, ପାଇଲି ନାହିଁ।
ଶମ୍ଭୁ ମୋ ନାଁ।
ତମ ନାଁ ଶମ୍ଭୁ, ସେ ଆମ ଶମ୍ଭୁ କ୍ୟାମେରା।
ଏଇଟା ମୋର, ମୁଁ କିଣିଛି ଏଇଟା। ୟା ଭିତରେ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା।
ଆଜ୍ଞା, ମୋ ଘଣ୍ଟାଟା ଏଟା, ମୋ ଘଣ୍ଟା ଆଜି ୟୁଜ୍ କରେ।
ଦେଖିଲେ ତ ସାର୍, ମୁଁ କହୁଥିଲି, ବିଶ୍ୱାସ କରୁନଥିଲେ।
ଓହୋ। ନାଇଁ, ମୁଁ ବାଉଳା, ତାହେଲେ ଆପଣଙ୍କର ଆଣିଛି, ମୋରଟା ସେପଟେ ଥିବ।
ମୋ ଘଣ୍ଟା ମୁଁ ଆଜି ଖୋଜିଲି, ପାଇଲି। ତାମାନେ ଏ ଚୋର ଜଣା ପଡ଼ିଗଲା ଆଉ। ସଠିକ କଥା ଜଣା ପଡ଼ିଗଲା। ଆପଣ ଚୋରି କରନ୍ତି।
ଆଜ୍ଞା, ମୁଁ ସେ ଚୋର ନୁହଁ ଆଜ୍ଞା, ମୁଁ
ଚୋରି କରନ୍ତି ବୋଲି ଜଣା ପଡ଼ିଗଲା।
ଚୋରି କେବେ କରେନି ଆଜ୍ଞା।
ନା, ଆପଣ ଚୋର ବୋଲି ଜଣା ପଡ଼ିଗଲା ତ ଆଉ କ'ଣ। ହଉ, ସେ ଛାଡ଼। ତାମାନେ ଏ ରୁହ ରୁହ, ପାଟି କରନି। ଏ ମ୍ୟାଡ଼ାମ, ଆଉ କ'ଣ ସବୁ ଚୋରି କରନ୍ତି ଇଏ?
ଚୋରି କରେ, ମୋ ରୁମରେ ପଇସା ଥିବ।
ପଇସା ବି ଚୋରି କରନ୍ତି?
ହଁ, ପଇସା ବି ଚୋରି କରେ। ପଚାରିଲେ ମୁଁ ନେଇନି, ମୁଁ କରିନି, ମୁଁ ଛୁଇଁନି, ମୁଁ ଦେଖିନି ଟୋଟାଲ, ସେ କହିଦିଏ।
ଆଚ୍ଛା, ନାଇଁ, ତାପରେ ଆଉ ଗୋଟେ କଥା ମ୍ୟାଡ଼ାମ, ଇଏ କ'ଣ ମାନେ ଛୁଟି କାରେ ବହୁତ ଛୁଟି ନିଅନ୍ତି?
ବହୁତ ଛୁଟି ନିଏ। ସେ ଯାଇ ସାଙ୍ଗମାନଙ୍କ ସହିତ ଖଟି କରେ ଗାଁ।
ତୋର ଘରେ ସବୁ କିଏ କିଏ ଅଛନ୍ତି?
ମୋ ଘରେ ଖାଲି ମୋ ସ୍ତ୍ରୀ ଅଛି।
ତା ସ୍ତ୍ରୀ ତା ଛୁଆ ଅଛି।
ଆଜ୍ଞା ଦେଖନ୍ତୁ, ଛୁଟି ନେବିନି।
କାହାକୁ ବି ପଚାରେନି।
ନାଇଁ, ଛୁଟି ନେବି ମୋ ସ୍ତ୍ରୀ ଯେତେବେଳେ ଜନ୍ମ କରିବ, ମୁଁ ତ ତାଙ୍କ ପାଖରେ ରହିବି ନା ନାଇଁ? ମତେ ସେ ପୁଣି ଗାଁକୁ ହଁ।
ମାନେ ଜନ୍ମ କରିବାକୁ ଯାଉ? କେତେଟା ଛୁଆ କଲୁଣି?
ଛୁଆ ମୋର ଛଅଟି ଅଛି ମାତ୍ର, ମାତ୍ର ଛଅଟି।
ଆଉ ଦିଟା ତିନିଟା କରିଦଉନୁ, କ୍ରିକେଟ ଟିମ୍ ତ ଗୋଟେ କରିଦିଅନ୍ତୁ।
କ୍ରିକେଟ ଟିମ୍ ଆଜ୍ଞା, କ୍ରିକେଟ ଟିମ୍ କଣ ଅଭାବ ଆଜ୍ଞା? ମୁଁ ଫୁଟବଲ ଟିମ୍ ଭାବିଛି 22 ଜଣ।
ମ୍ୟାଡ଼ାମଙ୍କର କେତେଟା ଛୁଆ?
ମ୍ୟାଡ଼ାମଙ୍କର ନାହାନ୍ତି ଆଉ, ମୁଁ ତାଙ୍କ ପୁଅ।
ମାନେ ମୁଁ ମ୍ୟାଡାମଙ୍କ ପୁଅ ନୁହଁ, ମାଲିକଙ୍କ ପୁଅ।
ଆଚ୍ଛା, ମ୍ୟାଡାମଙ୍କ, ଆଚ୍ଛା, ମାଲିକଙ୍କ ପୁଅ, ମ୍ୟାଡାମଙ୍କର କ'ଣ? ଆଚ୍ଛା।
ମ୍ୟାଡାମ, ସେ ଆମ ଭିତରେ କଥା ଆଜ୍ଞା। ମ୍ୟାଡାମ, ଆପଣ ମୋ ମା ସମାନ ହେବେ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଚ୍ଛା, ଆପଣ ଯେତେବେଳେ କୁକୁରକୁ ମୁତେଇବାକୁ ନିଅନ୍ତି, ହଁ, କୁକୁରକୁ ମୁତେଇବାକୁ ନିଅନ୍ତି, ହଁ?
ମ୍ୟାଡାମ ଯଦି ଏଇଠି ଶୋଇପଡ଼ିବେ, ସିଏ ଯେତିକି ହାଇଟ୍ ହବ, ସେ କୁକୁର ସେତିକି ହାଇଟ୍। ତା ନାଁ ରଖିଛନ୍ତି ରୋମିଓ। ସେ କୁକୁର ନାଁ ରୋମିଓ।
ତମେ ନେଇକି ବୁଲିବାକୁ ଯାଅ।
ମ୍ୟାଡାମ, ଆପଣ ମତେ ଡାକନ୍ତୁ ରୋମିଓ, କୁକୁର ନାଁ ରୋମିଓ ଦବ ତମେ? କୁକୁର ଆଜ୍ଞା, ଦେଖନ୍ତୁ, ମୁଁ ଭାବୁଛି ଆର ଜନ୍ମରେ କୁକୁର ହେବି। ସେ କୁକୁର ରୋମିଓ।
ସେ ମ୍ୟାଡାମଙ୍କ ବେଡରେ କେମିତି ଶୁଏ?
ଆଜ୍ଞା, ପୁରା କୁଣ୍ଢେଇକି ଶୋଇବେ ଆଜ୍ଞା। ମୁଁ ଭାବୁଛି ମୁଁ ଆର ଜନ୍ମରେ କୁକୁର ହେବି, ମତେ ମ୍ୟାଡାମ କିସ୍ ଫିସ୍ କରନ୍ତେ ଟିକେ କୁଣ୍ଢେଇକି।
ଏମିତି ପାଗଳାମି ଘର ବାହାରେ।
ଆଚ୍ଛା।
ମ୍ୟାଡାମ, କୁକୁରକୁ ଗେଲ ମଣିଷକୁ ଗେଲ କରିବେ?
ନାଇଁ, ଆଉ ଗୋଟେ ନାଇଁ, ନାଇଁ, ନିହାତି ଆଉ ଗୋଟେ କମ୍ପ୍ଲେନ୍ ଅଛି କି ଆପଣ ନୁଙ୍ଗୁରାମି କରନ୍ତି। ମ୍ୟାଡ଼ାମ ସାର୍ ଯୋଉ ରୁମ୍ରେ, ତାଙ୍କ ବେଡରୁମ୍ରେ ଆପଣ ଯାଇକି ବେଳେବେଳେ ରାତି ଅଧରେ ଉଣ୍ଡନ୍ତି।
ସ୍ତ୍ରୀ ଭାବିଥିଲେ ମ୍ୟାଡାମ।
ନା, ରାତି ଅଧରେ ଉଣ୍ଡନ୍ତି।
କଣ?
ରାତି ଅଧରେ ଯାଇକି ଉଣ୍ଡନ୍ତି ଏମିତି ଝରକାରେ।
ଦେଖନ୍ତୁ ଆଜ୍ଞା, ମୁଁ ସ୍ତ୍ରୀକୁ ଯୋଉ ଛାଡିକି ଅଛି ଏତେ ଦିନ ହେଲା, ମୋର ବି ଇଚ୍ଛା ହଉଛି ନା ନାଇଁ କରିବାକୁ?
ତମ ଇଚ୍ଛା ଅଛି ବୋଲି କଣ ତମେ ଯାଇକି ସେଠି ଲୁଚିକି ଦେଖିବ ସେ କଣ?
କରିବାକୁ ମାନେ ପ୍ରେମ କରିବାକୁ।
ସେ କଣ ସବୁ ଦେଖ ତମେ?
ଦେଖ ତ ଚାଲେ। ଭଲ ପାଇବା। ମ୍ୟାଡାମ ମାଲିକ ମାଲିକାଣୀକୁ ଦିଅନ୍ତି, ମାଲିକାଣୀ ମାଲିକକୁ ଦିଅନ୍ତି, ଭଲ ପାଇବା।
ସବୁ ଦେଖ।
ସବୁ ଦେଖେ ଆଜ୍ଞା, ଦେଖେ ମତେ ଯାଇକି।
ସେ ଏଇସବୁ କାମ ବି କରୁ?
ଝରକାରେ ବା ଗୋଟେ କଣା କରିଦେଇଛି।
ଏ ଭଗବାନ, କେତେ ବଦମାସ!
ଆଜ୍ଞା, ସିଏ ଯୋଉ କହିଲେ, ମାଲିକାଣୀ ମତେ ଦିନେ କହିଲେ, ଆରେ ସବୁ ଝରକାଟା କଣ ଫାଟି ଯାଇଛି, ରିପେୟାର ବାଲାକୁ ଡାକୁନୁ। ନାଇଁ, ସେ ଛୋଟ ପିଲା ଗୁରା ତଳେ କ୍ରିକେଟ ଖେଳୁଛନ୍ତି, କାଚଟା ଭାଙ୍ଗି ଯାଇଛି, ଖେଳନ୍ତୁ। ସେ ସବୁବେଳେ ତ ରାତି 12ଟା ବାଜିଲା ସେ କଣା କରିଲେ ଦେଖିବି ଆଉ।
ଆଚ୍ଛା, ତ ରାଉତ ବାବୁ କଣ କୁହନ୍ତି? ରାଉତ ବାବୁ କେତେ ଭଲ ପାଆନ୍ତି?
ରାଉତ ଭାରି ଭଲ। ମୁଁ ଯାହା ରାଉତ ବାବୁ ସେୟା। ମୋ ସିକ୍ରେଟ ସିଏ କୁହନ୍ତିନି, ତାଙ୍କ ସିକ୍ରେଟ ମୁଁ କୁହନ୍ତିନି।
ସେମାନେ ନାଇଁ, ତାଙ୍କର ଟିକେ ତାଙ୍କର ଟିକେ ସିକ୍ରେଟ କହିଲ କଣ
ମ୍ୟାଡାମ ଯେତେବେଳେ ଶାଶୁ ଘରକୁ ମ୍ୟାଡାମ ଯେତେବେଳେ ତାଙ୍କ ଶାଶୁ ଘରକୁ ଯାଇଥିଲେ ଆଜ୍ଞା, ବୁଝିଲେ ତ?
କହ। ଆରେ କହୁନୁ।
ଅଛି, କିନ୍ତୁ ଆପଣ ମାଲିକଙ୍କ ଉପରେ ଗାଳି କରିବେନି ଆଜ୍ଞା, ମାଲିକ
କହିସାରେ, ତାପରେ ଦେଖିବା।
ମାଲିକାଣୀ ଯେବେ ତାଙ୍କ ଶାଶୁ ଘରକୁ ଯାଇଥିଲେ, ମାଲିକ କଣ କଲେ ନା, ଏରିକର କମ୍ପାନୀ ଦିଟା ଆଣିଲେ। କହିଲେ, ଶମ୍ଭୁ ପିଇବୁ କିରେ? ନା ନା, ମୁଁ ସେଟା ପିଏ। ନଉନୁ, 2 ଟଙ୍କା ନେ। ନେଲା ପରେ ମୁଁ 2 ଟଙ୍କା ନେଲି, ତିନିଟା ନେଲି, ଚାରିଟା ନେଇ ମାରିଦେଲି, ପାଞ୍ଚଟା ନେଇ ପରେ ତ ମୋ ଘର ଖାଲି ହଲିଲା। ଆଉ ମୁଁ ବସିଲି, ଏମିତି ବସିଲି ସୋଫା।
ମାନେ ମାଲିକ ବସିଥାନ୍ତି ସୋଫା, ତମେ ବି ବସିଗଲ।
ଆମେ ଦି ଜଣ ସାଙ୍ଗ।
ତଳୁ
ବାଟେ ଆଉ ଗୋଟେ ବନା। ଚାଲିଲା ସବୁ ସେୟା ଚାଲିଲା।
ତାପରେ ରାତିରେ ରାତିରେ
କହିଲେ, ଆଉ ବାଟେ ଯୋଉ ମାଲଟାକୁ ପଠେଇଛୁ ଆଉ ନଙ୍ଗା ମାଲ ହେଲା, କଣ କରିବା ସବୁ ଗୋଟାଏ କଣ ହଉଛି ନା, ଆଉ ଗୋଟେ ଆଉଛି ବା। କଣ ହେଲା? ଆଉ ଜଣେ ହଉଛି କିଏ ନା ମେନକା। ମୁଁ କହିଲି, ମେନକା କିଏ ମାନେ ଆଜ୍ଞା? ନା, ମେନକା ମୋର ସେକେଣ୍ଡ, ମୁଁ କହିବୁନି। ମୁଁ ନା ଆଜ୍ଞା କହିବିନି। ତୁ ବ୍ୟସ୍ତ ହନା, 2 ଘଣ୍ଟା ମୋର, 2 ଘଣ୍ଟା ତୋର।
ଇଏ ଟୋଟାଲ ମିଛ କହୁଛି।
ସେଦିନ ରାତିରେ ଖେଳ।
ସିଏ ଜମା ସେମିତି ନୁହନ୍ତି।
ହଁ, ନିଜ ନିଜ ଗେରସ୍ତକୁ ଆପଣ ବିଶ୍ୱାସ କରନ୍ତିନି କି? ସେ ପରମ ତାଠୁ ବେଟର ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ ମୁଁ।
ଠିକ ଅଛି, ଠିକ ଅଛି। ଆପଣ ମ୍ୟାଡାମଙ୍କ ନାଁରେ କଣ କମ୍ପ୍ଲେନ୍ ରଖିଛନ୍ତି?
ଆଜ୍ଞା?
ମ୍ୟାଡାମଙ୍କ ନାଁରେ।
ଦେଖନ୍ତୁ, ମ୍ୟାଡାମଙ୍କ ନାଁରେ କିଛି ନାହିଁ। ମ୍ୟାଡାମ ଯଦି ତାଙ୍କର, ସିଏ ମୋ ମାଲିକାଣୀ, ମୁଁ ତାଙ୍କର।
ନା, ମ୍ୟାଡାମଙ୍କର ଗୋଟେ ବୟଫ୍ରେଣ୍ଡ ଅଛି ଶୁଣିବାକୁ ମିଳୁଛି।
ବାହା ହେଲା ପରେ ଟି ଆପଣ ଜାଣିଛନ୍ତି?
ହଁ।
ଆଁ? ମଜା ଲାଗେ କିଏ? କଣ
ନା, ଶୁଣିବାକୁ ମିଳୁଛି କାଳେ ବେଳେ ବେଳେ ସାର୍ ନଥିଲା ବେଳେ ତମେ ବି ତାଙ୍କୁ କୋଅପରେଟ୍ କର କାରେ।
ନା।
ଆଜ୍ଞା ମ୍ୟାଡ଼ାମ, ସତ କଥା କୁହନ୍ତୁ, କ'ଣ ଏଇଟା ସତ ନା?
ନାଇଁ, ମୁଁ ସେ ସବୁ କରେନି।
କରେନି, ତଣ୍ଟି ଶୁଖିଗଲାଣି, କହୁନା ଏବେ କୁହ ମାଲିକାଣୀ, ଆପଣ ବି ନା।
ଖାଲି ମାଡ଼।
ବାବୁ ମତେ 500 ଟଙ୍କା ଦିଅନ୍ତି ମୁହଁ ଚୁପ୍ କରିବାକୁ।
ତୋର ଅବସ୍ଥା କଣ କରୁଛି ତୁ ଦେଖିବୁ।
ଦେଖନ୍ତୁ ସାର୍, ମାଲିକ ମତେ 500 ଟଙ୍କା ଦିଅନ୍ତି କଥା ନ କହିବା ପାଇଁ।
ବହୁତ ଗପୁଛୁ ଏଠି।
ମାଲିକାଣୀ ମତେ କିଛି ଦିଅନ୍ତିନି, କାହିଁକି ନା କଥା କହିବି? ମାଲିକ ନଥିଲା ବେଳେ, ମାଲିକ
ଆଉ ତତେ ଯୋଉ ଗାଁରୁ ନେଇକି ଆସିଥିଲି ମୁଁ।
କଣଟା ହେଲା ଏଇଠୁ? ଗାଁ ଦେଇକି ଆସି ଯଦି ଖଟଉଛ।
ଖାଇବାକୁ ଦଉଛୁ।
ଖାଇବାକୁ ତମେ ବକତେ ଦେଇକି 10 ବକତରେ ଖଟଉଛ।
ନା ନା ନା, ସତ କୁହ, ମାଲିକାଣୀ ଭଲ ନା ଖରାପ?
ମାଲିକାଣୀ ଆଜ୍ଞା, ମାଲିକ ନଥିଲା ବେଳେ ଛାତ ଉପରେ ଡେଉଁଛନ୍ତି ଆଉ ଜଣଙ୍କ ସହିତ, ମୁଁ ଦେଖିଛି ବର୍ଷାରେ।
ବର୍ଷା ଭିଜୁଛନ୍ତି?
ହଁ, ବର୍ଷାରେ ଭିଜୁଛନ୍ତି।
ହଁ, ସାଙ୍ଗ ହେଇଥିବେ।
କୋଉ ସ୍ତ୍ରୀ ବାହା ହେଇସାରିଲା ପରେ ଆଉ କୋଉ ଟୋକା ସହିତ ବର୍ଷାରେ ଭିଜିବା?
ମାନେ କେମିତିଆ ଭିଜନ୍ତି ମାନେ?
ପୁରା ହଟ୍ ରୋମାନ୍ସ। ପୁରା ଭିଜେଇ ଦେ ଯା ଥରେ ପ୍ରିୟା ତୁ।
ପାଟି ବନ୍ଦ କର।
ତତେ କହିଲି ପାଟି ବନ୍ଦ କର।
ଆଜ୍ଞା।
ବହୁତ ଗପ।
ଠିକ ଅଛି ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଆପଣଙ୍କୁ ସେ ଅଧିକା ପଇସା ଡିମାଣ୍ଡ କରୁଛନ୍ତି।
କୂଳ କୁଟୁମ୍ବ ବାସି ଯାଉଛି।
ଟିକେ ସାଇଲେଣ୍ଟ ମ୍ୟାଡ଼ାମ।
ପଇସା ଡିମାଣ୍ଡ କରେ, ସିଏ ନ ମାଗିଲେ ବି ମୁଁ ତାକୁ ଦେଇଦିଏ, କାହିଁକି ନା କାମ ମୋର ଦରକାର। ସେ କାମ କରୁ ଆଉ ଶାନ୍ତିରେ ରହୁ ବୋଲି। କିନ୍ତୁ ସିଏ ଜମାରୁ ସେ କଥା ବୁଝେ।
ନାଇଁ, ଆଉ ଗୋଟେ କଥା, ତମ କାମ ଇଏ କରିକି ସେ ଅଲଗା ଘରକୁ ଯାଇକି କାମ କରିଦେଇକି ପଇସା କମାନ୍ତି?
କାମ କରେ ବୋଲି ବାହାରେ କାହା ଘରେ ଯାଇ।
ତମଠାରୁ ମାସିକିଆ ଦରମା ନିଅନ୍ତି, ପୁଣି ଅଲଗା ଜାଗାରେ ଯାଇ।
ତା ଘରେ ବି ଯାଇ।
ମତେ ସେ ଯେତିକି ଦଉଛନ୍ତି ମତେ ପୋଷେଇବ?
ତତେ କଣ 15,000 ଟଙ୍କା?
କଲୋନୀରେ ଆଉ ସବୁ ବି ଲୋକ ଅଛନ୍ତି, ମୁଁ ଲୁଚି ଛପି ଯାଇକି ତାଙ୍କ ଘରେ କାମ କରିଦେଇକି ଆଉଛି ପାର୍ଟ ଟାଇମ୍।
କଲୋନୀରେ?
ପାର୍ଟ ଟାଇମ୍ ସେମାନେ ଅଧିକ ପଇସା ଦଉଛନ୍ତି ମତେ। ପାର୍ଟ ଟାଇମ୍ 750 ଟଙ୍କା ଦଉଛନ୍ତି ଦିନକୁ, ହଁ।
ଏତେ ମିଛ!
ଆଉ କଣ?
ଆଚ୍ଛା, ନା ନା, ତମେ ତାହେଲେ ମତେ ତ ଲାଗୁଛି ତମେ 50,000 ମାସକୁ କମେଇ ଦଉଥିବ।
ହଁ, 60,502 ଟଙ୍କା ଏଇ ମାସରେ ମୋର ଇନକମ୍। ସାହୁ ବାବୁଙ୍କ ମିସେସ୍ ମତେ ଦିଅନ୍ତି ଦିନକୁ 750 ଟଙ୍କା, ଜାଣିଛ?
ଆଉ ତାହେଲେ ତୁ ଚାକର କାହିଁ ରହୁଛୁ?
ନା ନା, ସେ
ତାଙ୍କର ଅଲଗା ସବୁ ଜିନିଷ। ସେ ମସାଜ କରିବାକୁ କୁହନ୍ତି, ମୁଁ ମସାଜ କରିଦିଏ।
ଆଚ୍ଛା, ଠିକ ଅଛି। ଆଉ ଗୋଟେ ଜିନିଷ ଅଛି, ସିରିଏଲ ଫିଲ୍ମ ଦେଖିବାକୁ ଡିମାଣ୍ଡ କରୁଛନ୍ତି, ନହେଲେ କାମ କରିବେନି ବୋଲି ମନା କରୁଛନ୍ତି।
ହଁ, ସିରିଏଲ ଦେଖେ ସିଏ, ଓଡିଆ ସିରିଏଲ ହିଁ ଦେଖେ। ଆଜିକାଲି ତ ଆପଣ ଜାଣିଛନ୍ତି ଓଡିଆ ସିରିଏଲ କିଏ ପସନ୍ଦ।
ଆପଣ ଟିକେ ଇଏ ହେଇକି ବସନ୍ତୁ, ଲାଇଟିଂ
ଓଡିଆ ସିରିଏଲ ଦେଖୁନାହାନ୍ତି। ମତେ ହିନ୍ଦୀ ସିରିଏଲ ପସନ୍ଦ, ସିଏ ଓଡିଆ ସିରିଏଲ ଲଗେଇବ।
ଆଚ୍ଛା, ମାନେ ଆପଣ ସିଏ କ'ଣ ତା ମନ?
ସେ ତା ମନରେ ସେ ସବୁ ତାର କାମ କରିବ।
କାହିଁ ତାକୁ ତାର ଅଲଗା ଟିଭି ଗୋଟେ ଦେଇଦେଉନାହାନ୍ତି? ଏଇ।
ହଁ।
କଣ ଏମିତି ହଉଛୁ?
କ'ଣ ଏ?
2-3 ଦିନ ପରେ ଯୋଉ ଏସି ଲାଗିଛି, ନିଦ
ଭଲ ଲାଗୁଛି ଶୋଇବାକୁ।
କଣ ପଚାରୁଥିଲେ ଆପଣ? ହ୍ୟାଲୋ।
ନାଇଁ, ଆପଣ ସିରିଏଲ ଫିଲ୍ମରେ କାହିଁକି ତାଙ୍କ ତା ମ୍ୟାଡ଼ାମକୁ ଦେଖେଇ ଦେଉନାହାନ୍ତି? ସେ ଯୋଉଟା ଦେଖିବାକୁ ଚାହୁଁଛନ୍ତି, ଆପଣ ଡିମାଣ୍ଡ କରୁଛନ୍ତି।
ମୁଁ ଦେଖିବିନି ନା? ମୁଁ ସକାଳୁ ଏତେ କାମ କରିବି, ମୁଁ 7ଟା ବାଜିଲେ ମୁଁ ଦେଖେ ମୁଁ ଯୋଉ
ତାପରେ କ'ଣ ମାଲିକ ଯାହା ଦେଖିବେ ଦେଖିବେ, ତମେ ସେୟା ଦେଖିବ ନା?
ସେମାନେ ତାଙ୍କର ଫୋନ ଅଛି, ସେମାନେ ଫୋନ ଦେଖୁନାହାନ୍ତି? ସବୁ ବ୍ୟବସ୍ଥା ଅଛି ଫୋନରେ। ମତେ ଟିଭି ଛାଡ଼ି ଦିଅ।
ଟିଭିଟା ତୋ ପାଇଁ ଅଣା ହେଇଛି।
ତାକୁ ଟିଭିଟା ଖାଲି ଆପଣ ଦେଖିବେ, ମୁଁ ଦେଖିବିନି?
ଆଉ ଦେଖୁନୁ, ମୁଁ ଯାହା ଦେଖୁଛି ତୁ ଦେଖୁନୁ।
କାହିଁକି?
ତୋ ଇଚ୍ଛାରେ କାହିଁ ଲଗୁଛୁ?
କାଇଁ, ଆପଣ ଯଦି ଦେଖିବେ ଟିକେ ମାନେ ହଟ୍ ରୋମାଣ୍ଟିକ ଫିଲ୍ମ ଦେଖିବେ, ଟିକେ ମାନେ ସେ ଯୋଉ ଭଲ ଭଲ ଜିନିଷ ଗୁଡ଼ା ଦେଖିବେ। ଆପଣ ଗୋଟେ ସିରିଏଲ ଫିରିଏଲ ଇଆଡୁ ସାଡୁ ସ୍ପ୍ଲିଟ୍ ଭିଲା ଏଗୁଡ଼ା ସବୁ ଦେଖୁଛନ୍ତି, କଳି ଝଗଡ଼ା ଏଗୁଡ଼ା ସବୁ ଦେଖୁଛନ୍ତି। ମତେ ସେଟା ପସନ୍ଦ, ମୁଁ ବୁଝିପାରୁଛି।
ନାଇଁ, ଆଉ ଗୋଟେ
ତତେ କଣ ପସନ୍ଦ?
ମତେ ସବୁ ପସନ୍ଦ ମାନେ ସେ ଯୋଉ ମାନେ ଆମ ଲଭ୍ ଷ୍ଟୋରି, ପୁରା ହିରୋ ହିରୋଇନକୁ ପୁରା ଏମିତି ଭୁଲେଇ।
ତୁ ତୋ ମୁହଁଟାକୁ ଯାଇ ଆଇନାରେ ଦେଖେ, ତୁ କୋଉ ଭଳି ଦେଖାଯାଉଛୁ, ତାପରେ କହିବୁ।
ଠିକ ଅଛି, ଠିକ ଅଛି। ଆପଣ ଆଉ ଗୋଟେ ଜିନିଷ ଅଛି, ଯେତେବେଳେ ମାଲିକ ମାଲିକାଣୀ ଯାଇଥିଲେ ମଝିରେ ଯୋଉ ଅଷ୍ଟ୍ରେଲିଆ ଯାଇଥିଲେ, ତ ଆପଣ ହଁ, ହନିମୁନ୍ ନୁହଁ ମ, ବାହାଘର ପରେ କ'ଣ ଅଫିସ?
Honeymoon ପାଇଁ ଯାଇଥିଲେ। ବାହାଘର ପରେ ଯୁଆଡେ ଯାଆନ୍ତି ସେଟା ହେଲା ହନିମୁନ୍ ଆଜ୍ଞା, ମୁଁ ଶିଖିଛି।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ତୁ ଯାଇଥିଲୁ?
ଯାଇଥିଲେ, ଶୁଣ, ତମେ ତମ ସ୍ତ୍ରୀ କି ଆଣିକି ରହିଥିଲ କାର ପୁରା ତା ମ୍ୟାଡ଼ାମଙ୍କର ସାରଙ୍କର ସବୁ ଜିନିଷ ୟୁଜ୍ କରୁଥିଲ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଘରଟା ଫାଙ୍କା ମିଳିଲା, ମୋ ସ୍ତ୍ରୀ ତ କିଛି ଏସବୁ ବିଷୟ ଜାଣିଲାନି। କ'ଣ ଏସବୁ ଏଇ ଯୋଉ ସେଣ୍ଟ ଇଏ ସିଏ, ଘର ସୋଫା ଗଦି ଏମାନେ ସବୁ ନଥିଲା ବେଳେ ମୁଁ ଟିକେ ସୋଫା ସେ ଗଦ ମୁଲମ ଗଦି ଉପରେ ଟିକେ ଶୋଇପଡ଼େ। ଶୋଇ ମାନେ ପୁରା 2 ଇଞ୍ଚ ତଳକୁ ପଳେଇବି।
ତା ଉପରେ କାର ତମେ ରୋମାନ୍ସ କର।
ଏସି ଲଗେଇକି।
ତା ଉପରେ ତମେ ରୋମାନ୍ସ।
ଆଜ୍ଞା, ମୋ ସ୍ତ୍ରୀ ସହିତ ଛଅ ଥର ଚଉଠି କରିଛି, କିନ୍ତୁ ସାତ ଥର ଚଉଠିଟା ମୋ ଜୀବନରେ ମନେ ରହିବ।
କୋଉଠି କରିଥିଲ?
ତାଙ୍କ ଘରେ ବେଡରୁମ୍ ଉପରେ। ପୁରା ସଜା ସଜି କରିଦେଲି, ଏସି ଲଗେଇଦେଲି, ବାଡେଇଲି ଆଉ ମାନେ ପ୍ରେମ କଲି ଆଉ।
ଆଚ୍ଛା, ମାନେ
ମୋ ବେଡରୁମ୍ ବି ୟୁଜ୍ କରିସାରିଲୁଣି।
ମାନେ କଣ ଅଶୁଦ୍ଧ ହେଇଗଲା? କଣ ଖଟ ଭାଙ୍ଗିଦେଲି କି? ଲୋକ କରିକି ଖଟ, ଲୋକ ଭଲ ପାଇକି ଖଟ ଭାଙ୍ଗି ଦଉଛନ୍ତି। ମୁଁ ଯଦି ଖଟଟା ଭାଙ୍ଗିନି ନା, ଲିମିଟରେ କରିଛି, ମୁଁ ଭଲ ପାଇଛି ଲିମିଟରେ।
ହିଁ ତୋର ମନ ଶାନ୍ତି ହେଇଥାନ୍ତା।
ଆଉ କଣ, ଦିନ ଅଧେ ଯଦି ମୁଁ ପାଇଛି।
Stupid କୋଉଠିକାର।
ମୋ ସ୍ତ୍ରୀ ଆଗେ କେତେ ଖୁସି ହେଲା, ସେ ଜମା ଆସିବାକୁ ଇଚ୍ଛା କରୁନଥିଲା। କହିଲେ, ତମେ ଆଜିଠୁ କାମ ଛାଡ଼ିଦିଅ, ମୁଁ ଆଜିଠୁ ଚାକରାଣୀ ହେଇଯାଉଛି। ମୁଁ ନା ନା, ମୁଁ ଛାଡ଼ିଦେଲେ ମାଲିକାଣୀଙ୍କ କଥା କିଏ ବୁଝିବ? ମାଲିକାଣୀଙ୍କ ମାନେ ରାତିରେ ଯିବି, ମାଲିକାଣୀ କହିବି, ମାଲିକାଣୀ ଟିକେ ଗୋଡ଼ଟା ଦଉନାହାନ୍ତି, ମୁଁ ଏମିତି ଘଷି ଦିଏ ଟିକେ ହେଲା।
ଆରେ ଭାଇ, ଏଟା କଣ?
ଘଷି ଘଷି
ଏଟା ଷ୍ଟୁଡିଓ ଭାଇ, ଏଠି ଘଣ୍ଟା।
ମାନେ ଆପଣ ଯୋଉ ଘରେ ଶୋଇଲା ବେଳକୁ କୁହନ୍ତି ମୋର ସବୁ।
ଠିକ ଅଛି, ଠିକ ଅଛି। ଦର୍ଶକ ବନ୍ଧୁ, ଆଜି ଡହରା କାର୍ଯ୍ୟକ୍ରମରେ ଏଇ ଶମ୍ଭୁ ଯୋଉ ଅଛନ୍ତି, ତାଙ୍କର ତାଙ୍କର ସବୁ ଡହରାମି ଆପଣମାନେ ଜାଣିପାରିଥିବେ।
ଭଲେଇ ହଉଛନ୍ତି।
ଠିକ ଅଛି ମ୍ୟାଡ଼ାମ ମିସ୍ ରାଉତ, ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଗୋଟେ ସ୍ମଲ୍ ଗିଫ୍ଟ। ଆପଣ ଆମେ ତ ଆପଣଙ୍କ ପାଖରେ କିଛି ନୁହଁ, ଗୋଟେ ସ୍ମଲ୍ ଗିଫ୍ଟ ଆପଣଙ୍କ ପାଇଁ।
Thank you so much. Thank you so much.
ଆଜ୍ଞା, ଆପଣ କ'ଣ ହାତ ଦେଖାଉଛନ୍ତି?
ଆଜ୍ଞା, ମତେ ଦେବେ?
ନା ନା, ଏଇଟା ମ୍ୟାଡ଼ାମଙ୍କ ପାଇଁ ସ୍ପେଶାଲ ଗେଷ୍ଟ। ଆପଣ ଗୋଟେ ଚାକର, କ'ଣ ଏମିତି ଗୋଟେ?
ଚାକର ବୋଲି ମୋର ଭ୍ୟାଲୁ କିଛି ନାହିଁ।
ଭ୍ୟାଲୁ ତମ ବା ଅଧା ଜିନିଷ ନେଇସାରିଲେଣି।
ମାନେ
ଛାଡ଼, କିଛି ଖୁସିରେ ଗୋଟେ ଘଣ୍ଟା ଦଉଛି, ରଖ।
ଏ ସାହୁ ବାବୁ ଫୋନ କଲେ। ନୂଆ ଘର ମିଳିଗଲା।
ହଉ, ଯାଅ, ଯାଅ।
ତମେ ଦି ଜଣ ଆଁ?
ଘଣ୍ଟା ନବ କି? ନବ, ନିଅ।
ଏମିତି କଥା ହେଇଯାଏ ମୋ ନୂଆ ଘର।
ହଉ, ଯା।
ଏ, ଯା ବେ, ଯା।
ଯା। ଠିକ ଅଛି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ଆପଣ ଆସନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏଇ ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଥିବ? ଚାକର ଶମ୍ଭୁ ତାର ନିହାତି ଗୋଟେ ଗରିବ ପିଲାଟା, ହୁଏତ କ'ଣ ଅସୁବିଧାରେ ପଡ଼ିକି ଚୋରି ଚାରି କରୁଛି। ତ ସବୁ ଏଇଭଳି ଚାକରମାନଙ୍କୁ ମୁଁ କହିବି ଆମ ଏଇ ଷ୍ଟୋରି ମାଧ୍ୟମରେ, ଚୋରି କରନ୍ତୁନି। ଅବଶ୍ୟ ସେଥିଯୋଗୁଁ ମୋତେ ଭଲ ଲାଗିଲା ବୋଲି ମୁଁ ଘଣ୍ଟାଟା ତାଙ୍କୁ ଦେଇଦେଲି। ତ ତେଣୁ ଆପଣମାନେ ନିହାତି ଏଇ ଯେଉଁ ଚାକରର ଖୁସିଟା ନିହାତି ପାଇଥିବେ, ହସର ଖୋରାକ ପାଇଥିବେ, ନିହାତି କିଛି କିଛି ପଞ୍ଚ ଡାଇଲଗ୍ରେ ଆପଣ ନିହାତି ହସିଥିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣଙ୍କୁ ନେକ୍ସଟ ଅଧ୍ୟାୟରେ ମୁଁ ପୁଣି ଏକ ଅତିଥିଙ୍କୁ ଆପଣଙ୍କ ମାନଙ୍କ ଆଗରେ ପେଶ କରିବି। ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆମର ଏ ଅଧ୍ୟାୟଟି କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ନିହାତି ଆମକୁ ଜଣାନ୍ତୁ। ନମସ୍କାର।